ସହଜ ହେବ। ତେବେ ଆମେ ଦେଖିବା ନା ଦ୍ୱିତୀୟ ପର୍ଯ୍ୟାୟର ଆଧୁନିକ ଓଡ଼ିଆ ସାହିତ୍ୟ ବିଷୟରେ। କୋର୍ 3ରେ ଯେଉଁଟା ଅଛି, କୋର୍ 3ର ବିଷୟ ନାଁ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ। ଏହି ଆଧୁନିକ ଓଡ଼ିଆ ସାହିତ୍ୟ କହିଲେ କ'ଣ ବୁଝିବା ନା ବହୁତ କିଛି ଜିନିଷକୁ ବୁଝାଇଥାଏ। ଆଧୁନିକ ଓଡ଼ିଆ ସାହିତ୍ୟ, ଆଧୁନିକ ସମୟ ସିଏ ଥିଲା ପ୍ରାଚ୍ୟ, ମାନେ ପୁରୁଣା କ'ଣ ନା ପଞ୍ଚସଖା, ଏଗୁଡ଼ିକ ସବୁ ପ୍ରାଚ୍ୟ ସାହିତ୍ୟ। ଏଇଟା ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ। ଆଧୁନିକ ଓଡ଼ିଆ ସାହିତ୍ୟରେ ଆମେ କ'ଣ ପଢ଼ିବା ନା ଆଧୁନିକ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମି ଓ ନବଜାଗରଣ। ପ୍ରଥମ କଥା, ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ଭାଷା ସୁରକ୍ଷା ଆନ୍ଦୋଳନ। ଏତିକି ଜିନିଷ ଆମକୁ ପଢ଼ିବାକୁ ପଡ଼ିବ, ହେଲା କି? ତେବେ ଇଂରାଜୀ ଶିକ୍ଷାର ବିସ୍ତାର କ'ଣ? ଇଂରାଜୀ ଶିକ୍ଷାର ବିସ୍ତାର, ପ୍ରଥମ କଥା, ଇଂଲିଶ ଆମେ ଯେଉଁଟା ଆଜି ପଢ଼ୁଛେ, ସେଇଟା ବହୁ ବର୍ଷ ପୂର୍ବେ ଦିନେ 1803 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କରିବାକୁ ଆସିଲେ, ସେହି ସମୟରେ ସେ ଇଂରାଜୀ ଶିକ୍ଷାକୁ ଯେମିତି ଭାରତରେ ପ୍ରଚଳନ କରିବେ ଓ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ସେମାନେ ଏହାକୁ ଏକ ମୁଖ୍ୟ ଅସ୍ତ୍ର ଭାବରେ ଗ୍ରହଣ କରିଥିଲେ। ଇଂରାଜୀ ଶିକ୍ଷାର ବିସ୍ତାର ଯେତେବେଳେ ମନକୁ ଆସେ, ଲାଗେ ଇଂଲିଶ କେମିତି ଆସିଲା ଭାରତକୁ? ପ୍ରଥମେ ଯେତେବେଳେ ଇତିହାସ କହେ ଯେ ଇଂରେଜମାନେ ଓଡ଼ିଶାକୁ ଆସିଲେ, ଆସିବାରୁ ସେମାନେ କ'ଣ କଲେ ନା ପ୍ରଥମେ ଇଂଲିଶ ନିଜର ଧର୍ମରେ କମ୍ପାନୀ ଶାସନ ପ୍ରତିଷ୍ଠା କରିଲେ। ତାପରେ ପରେ ପ୍ରଶାସନ ହାତକୁ ନେଲେ, ରାଜତନ୍ତ୍ରର ଉଚ୍ଛେଦ ହେଲା, ପ୍ରଶାସନର ପ୍ରଚଳନ ହେଲା। ପ୍ରଶାସନରୁ ସେମାନେ ଭାବିଲେ ଆମେ ଧର୍ମ ନେଇ ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ପ୍ରୟୋଗ କରିବୁ, ଖ୍ରୀଷ୍ଟ ଧର୍ମରେ ସମସ୍ତଙ୍କୁ ଦୀକ୍ଷିତ କରିବୁ। ଅବଶ୍ୟ ତାଙ୍କ ସ୍ୱପ୍ନ ଉଚ୍ଚ ରହିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ସେହିଭଳି ସେମାନେ ଯେତେବେଳେ ଓଡ଼ିଶାକୁ ଆସିଲେ 1803 ଡିସେମ୍ବର ମାସରେ, ସେମାନେ ଗୋଟେ କଥା ଲକ୍ଷ୍ୟ କଲେ, ଏଠାରେ ଆମକୁ ମୁଖ୍ୟ ଅବଦାନ ରୂପେ କିଏ ଗ୍ରହଣ କରିବ ନା ଏମାନଙ୍କର ପାଠ ଗୁଡ଼ିକ ଉନ୍ନତ ମାନର ନୁହେଁ। ଆମର ସେତେବେଳେ କ'ଣ ଥିଲା ନା ଜାତିଭେଦ ଅନୁସାରେ ଶିକ୍ଷାଦାନ କରାଯାଉଥିଲା। ଆମ ଓଡ଼ିଶାରେ ଜାତିଭେଦ ଅନୁସାରେ ଶିକ୍ଷାଦାନ କରାଯାଉଥିଲା। ଆଚ୍ଛା, ଯେଉଁ ସେ ଜାତିଭେଦ ଅନୁସାରେ ଶିକ୍ଷାଦାନ କରିବେ, ସେଇ ଜାତିଭେଦ ଅନୁସାରେ ତ ଆମକୁ ପଢ଼ିବାକୁ ପଡ଼ୁଥିଲା। ଯେମିତି ବ୍ରାହ୍ମଣର ଛୁଆ ପଢ଼ିବ ତ କ୍ଷତ୍ରିୟର ଛୁଆ ପଢ଼ିବ, କିନ୍ତୁ ଶୂଦ୍ରର ଛୁଆ ପଢ଼ିପାରିବ ନାହିଁ। ସେମାନେ ତାହାକୁ ମୁଖ୍ୟ ଅସ୍ତ୍ର ଭାବରେ ଗ୍ରହଣ କଲେ ଶିକ୍ଷାଦାନ ଗୁଡ଼ିକୁ। ସେତେବେଳେ ଶିକ୍ଷାଦାନ କହିଲେ ଆମକୁ କ'ଣ ନା ବାଣିଜ୍ୟ, ଇତିହାସ, ଭୂଗୋଳ। ତାପରେ ଇତିହାସ ଭୂଗୋଳ କହିଲେ ଆମକୁ ସେତେବେଳେ ଇତିହାସ ଏଇ ଶାହଜାହାନଙ୍କ ଏରାଙ୍କର ବିଷୟରେ ପଢ଼ାଯାଉନଥିଲା। ଆମକୁ ପଢ଼ାଯାଉଥିଲା ବେଦ ବିଷୟରେ, ପୁରାଣ ଶାସ୍ତ୍ର ବିଷୟରେ, ଯେମିତିକି ନୈତିକ ଚରିତ୍ର ଗଠନ ହେଇପାରିବ, କିନ୍ତୁ ସେଥିରେ ବିଜ୍ଞାନ ରହିବ ନାହିଁ, ଆଧୁନିକତାର ଚିତ୍ର ରହିବ ନାହିଁ। ଏହା ନଥିଲା। ଏମାନେ ଯେତେବେଳେ ଆଇଲେ, ତାଙ୍କ ସାହିତ୍ୟକୁ ଉନ୍ନତ କରିବା ପାଇଁ ସେମାନେ କ'ଣ ନା ବିଜ୍ଞାନର ପ୍ରଚଳନ କରିଲେ, ବିଜ୍ଞାନର ଅନ୍ଧବିଶ୍ୱାସକୁ ଦୂରୀଭୂତ କରିଲେ। ଏମାନଙ୍କର ଯେଉଁ ସୁଫଳ ଅଛି ଇଂରାଜୀ ଶିକ୍ଷାର ବିସ୍ତାରର ସୁଫଳ ଗୁଡ଼ିକ ମଧ୍ୟରେ, ତାପରେ ରୋଜଗାରକ୍ଷମ କରିବା ପାଇଁ ସେମାନଙ୍କୁ କୁହାଗଲା ଇଂଲିଶ ପଢ଼ିଲେ ଚାକିରି ପାଇବ। ଆଚ୍ଛା, ଇଂରାଜୀ ଯଦି ମୁଖ୍ୟ ହେଇଗଲା ପାଠପଢ଼ା ଭିତରେ, ତାହେଲେ ପୁଣି ଅସୁବିଧା ଆମରି ପିଲାମାନଙ୍କ ପାଇଁ ଯେ ଇଂରାଜୀ ତ ସଡ଼ନ୍ ହେଇପାରିବନି କାହାର। ସେଥିପାଇଁ ସେମାନେ ସ୍କୁଲ ଗୁଡ଼ିକ ନିର୍ମାଣ କଲେ, କଲେଜ ଗୁଡ଼ିକ ନିର୍ମାଣ କଲେ। ତାପରେ ଧୀରେ ଧୀରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା କଲେ, ପତ୍ର ପତ୍ରିକା ଗୁଡ଼ିକ ପ୍ରକାଶ କଲେ, ଯେଉଁ ସମ୍ବାଦପତ୍ର ହଙ୍କା। ତାପରେ ପ୍ରକାଶ କରିବା ପରେ ପରେ ମୁଦ୍ରଣ ଯନ୍ତ୍ର ଗୁଡ଼ିକୁ ପ୍ରତିଷ୍ଠା କଲେ ଓ ଭାଷା ସୁରକ୍ଷା ଆନ୍ଦୋଳନ କହିଲେ ଯେଉଁଟା ଅଛି ଆମର, ଇଏ ଗଲା ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଗୁଡ଼ିକ କରିଲେ। ତାପରେ ପରେ ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ପ୍ରାୟତଃ ତୁମେମାନେ ଜାଣିଥିବ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତବ୍ୟକ୍ତ କରିଥିଲେ ରାଜେନ୍ଦ୍ର ଲାଲ ମିତ୍ର, ସମ୍ବଲପୁରର ଏକ ହାଇସ୍କୁଲରେ ଯିଏ ଥିଲେ ଜଣେ ଶିକ୍ଷକ। ଇଏ ଯେଉଁ ଜିନିଷ ଗୁଡ଼ିକ ଥିଲା ନା ଭାଷା ସୁରକ୍ଷା ଆନ୍ଦୋଳନର, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଗୋଟେ ଭାଷା, ଅଲଗା ଭାଷା ନୁହେଁ, ଏହା ବଙ୍ଗଳା ଭାଷାର ଏକ ଉପଭାଷା ମାତ୍ର। ଏକଥାକୁ କହିବା ସମୟରେ ପ୍ରାୟ ଓଡ଼ିଆଙ୍କର ହାଡ଼ ତାତି ଯାଇଥିବ, ରକ୍ତ ଗରମ ହୋଇଯାଇଥିବ, କାରଣ ଓଡ଼ିଆକୁ ସେମାନେ ନୀଚ ବୋଲି ଦେଖିଥିଲେ। ଓଡ଼ିଆ ବଙ୍ଗଳା ଭାଷାର ଏକ ଉପଭାଷା ମାତ୍ର, ଏହା ବଙ୍ଗଳା ଭାଷାର ଭଳି ଉନ୍ନତ ନୁହେଁ।
ଏକଥା ଯେତେବେଳେ ଦର୍ଶାଇଲେ, ସେ ସମୟରେ ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେରଙ୍କ ଭଳି କେତେ ଗୁଡ଼ିଏ ସାହିତ୍ୟିକ ଗଣ ଏହାର ବିରୋଧ କରିଥିଲେ। ଏହାକୁ ନେଇ ମଧ୍ୟ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ନାମକ ଏକ ପ୍ରତିଷ୍ଠା କରିଦେଲେ ସମ୍ମିଳନୀ, ଯେଉଁଥିରେ ଓଡ଼ିଆ ଭାଷାର ଉନ୍ନତ ସାଧିତ ହେବ, ଓଡ଼ିଆ ଭାଷା ଧୀରେ ଉଚ୍ଚ ସ୍ଥାନକୁ ଗତି କରିବ। ସେଥିପାଇଁ ଓଡ଼ିଆର ଚିରସ୍ମରଣୀୟ ସ୍ରଷ୍ଟାଗଣ, ଓଡ଼ିଆ ସାହିତ୍ୟର ସ୍ରଷ୍ଟାଗଣ ନିଜର ରକ୍ତକୁ ପାଣି କରି ଓଡ଼ିଆ ଭାଷାର ସୁରକ୍ଷାକୁ ଦର୍ଶାଇ ଉଚ୍ଚ ସ୍ଥାନକୁ ନେବା ପାଇଁ ଏକ ସ୍ୱତନ୍ତ୍ର ବହି ପୁସ୍ତକ ଗୁଡ଼ିକ ରଚନା କଲେ। ତୁମେ ଜାଣିଛ ପିଲାମାନେ, ଯେଉଁ ପିଲାବେଳେ ତୁମେ ବର୍ଣ୍ଣବୋଧ ପଢ଼ୁଥିଲ, ସେଇ ବର୍ଣ୍ଣବୋଧକୁ ରଚନା କରାଯାଇଥିଲା ଏଇ ଓଡ଼ିଆ ଭାଷାର ସୁରକ୍ଷା ନିମିତ୍ତ। ମଧୁସୂଦନ ରାଓ ଯାହାର ରଚୟିତା ଅଟନ୍ତି। ପ୍ରାୟତଃ ଏହା ଲୋକ ମୁଖରେ ବହୁତ ଗୁଡ଼ିଏ ଶବ୍ଦ ଏବଂ ବହୁତ ଗୁଡ଼ିଏ ଅ ଆ ଠାରୁ ଆରମ୍ଭ କରି ଆମକୁ ବେଶୀ ଜିନିଷ ଗୁଡ଼ିକ ଆମକୁ ସେଥିରୁ ଜାଣିବାକୁ ପାଇଥାଏ। ପିଲାବେଳେ ଯେତେବେଳେ ମାଆ ମାନେ ଆମକୁ ହାତ ଧରି ପଢ଼େଇବା ଶିଖାଉଥିଲେ, ପ୍ରଥମେ ସେମାନେ ଆମକୁ ସେଇ ବର୍ଣ୍ଣବୋଧ ବହିରୁ ହିଁ ପଢ଼େଇବା ଶିଖାଉଥିଲେ, ଯେଉଁଟାକି ଆମେ କ'ଣ କହୁ ନା ବିଲେଇ ବହି ଭାବରେ ମଧ୍ୟ ତାକୁ ପରିଚିତ ଅଟେ ମାଆମାନଙ୍କ ପାଖରେ ଏବଂ ଛୁଆମାନଙ୍କ ପାଖରେ, ଟିକେ ପିଲାମାନଙ୍କ ପାଖରେ। ସେମାନଙ୍କୁ ବର୍ଣ୍ଣବୋଧ କହିଲେ ହୁଏତ ବୁଝିବେନି, କିନ୍ତୁ ବିଲେଇ ବହି କହିଲେ ସେମାନଙ୍କୁ ଅଧିକ ସେମାନେ ବୁଝିବେ। ତେବେ ସେ ଯାହା ବି ହେଉନା କାହିଁକି, ଆମ ଭାଷା ସୁରକ୍ଷା ଆନ୍ଦୋଳନ ପାଇଁ ବହୁତ ଗୁଡ଼ିଏ ସାହିତ୍ୟ ଗୁଡ଼ିକ ମଧ୍ୟ ରଚନା କରାଯାଇଛି ଫକୀରମୋହନଙ୍କ କଲମରୁ, ରଚନା କରାଯାଇଛି ପୁଣି ରାଧାନାଥ ରାୟଙ୍କ କଲମରୁ। ତାହାର ବିଶେଷ ଦ୍ରଷ୍ଟବ୍ୟ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତାପରେ ଆଧୁନିକ ଓଡ଼ିଆ ସାହିତ୍ୟର, ତାପରେ ୟୁନିଟ୍ 2ରେ କ'ଣ ରହିଛି ନା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା। ମୁଖ୍ୟତଃ ଗୋଟେ କଥା ପିଲାମାନେ ମନେ ରଖିଥାଅ, ଆଧୁନିକ ଓଡ଼ିଆ ସାହିତ୍ୟରେ କେବଳ ଜଣେ ଦୁଇ ଜଣ କବି ଆସିନାହାନ୍ତି କି 10 ଜଣ ଆସିନାହାନ୍ତି, ଆସିଛନ୍ତି ସହସ୍ରାଧିକ କବି, ଲେଖକ, ଔପନ୍ୟାସିକ, ନାଟ୍ୟକାର ଗୁଡ଼ିକ। ସେମାନଙ୍କୁ ମନେ ରଖିବା ବହୁତ ଯଥୋଚିତ ଭାବରେ କଷ୍ଟକର। ତେଣୁକରି ପିଲାମାନେ ଗୋଟେ ସର୍ଟ ନୋଟ୍ ତିଆରି କରିକି ତାକୁ ମନେ ରଖିବା ଏକାନ୍ତ ଅପରିହାର୍ଯ୍ୟ ଅଟେ, ଯାହାକୁ ବି ଆମେ ଆପଣଙ୍କୁ PDF ହିସାବରେ ମଧ୍ୟ ଦେଇପାରିବୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ସିଏ ବି ଗଲା। ଏବେ ଆଧୁନିକ ଓଡ଼ିଆ ସାହିତ୍ୟରେ କିନ୍ତୁ ଆମକୁ ଏଠି ବେସିକ୍ ଭାବରେ କିଛି ଚାରି ପାଞ୍ଚ ଜଣଙ୍କ ବିଷୟରେ ଆମକୁ ପଢ଼ିବାକୁ କୁହାଯାଇଛି ସର୍ଟ କରିକି। ଯେମିତିକି କୋର୍ 3ରେ ରହିଛି ରାଧାନାଥଙ୍କ କାବ୍ୟ। ରାଧାନାଥଙ୍କ କାବ୍ୟ କହିଲେ ଚିଲିକା, ହଁ, ଚିଲିକା ଏବଂ ଚିଲିକା ଯେଉଁଟା ଖଣ୍ଡକାବ୍ୟ ଅଟେ। ତାପରେ ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା ଇତ୍ୟାଦି ଗୁଡ଼ିକ ଆମକୁ ପଢ଼ିବାକୁ ପଡ଼ିଥିବ। ଠିକ୍ ସେଭଳି ଗଙ୍ଗାଧରଙ୍କ କାବ୍ୟ ଗୁଡ଼ିକ ପଢ଼ିବାକୁ ପଡ଼ିବ। ମଧୁସୂଦନ ରାଓଙ୍କ କବିତା, ଏଇ ଯେଉଁ କବିତାଙ୍କର, ଏଇ କବିତାରେ ମଧ୍ୟ, ଏଇ କବିତା ତ ଅନ୍ୟ ଏକ ଯେଉଁ ଆମେ କହୁଛେ ବର୍ଣ୍ଣବୋଧ, ତାର ମଧ୍ୟ ଏ ରଚନା ଅଟନ୍ତି। ୟା ପୂର୍ବରୁ ଗୋବିନ୍ଦ ଚନ୍ଦ୍ରଙ୍କର ଗୋଟେ ଥିଲା ବର୍ଣ୍ଣବୋଧ, କିନ୍ତୁ ପରବର୍ତ୍ତୀ ସମୟରେ ମଧୁସୂଦନ ରାଓଙ୍କ ରଚିତ ବର୍ଣ୍ଣବୋଧ ଆସିଛି, ଯାହା ଓଡ଼ିଆ ସାହିତ୍ୟର ଭୂୟ ବିକାଶ ସାଧନ କରିଛି। ହେଲା କି? ତାପରେ ପରେ ହେଲା ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପ। ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପ ତୁମେମାନେ ଦେଖିପାରୁଥିବ। ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପ, 6 ମାଣ 8 ଗୁଣ୍ଠର ଯିଏ ରଚୟିତା, ପ୍ରାୟତଃ ତୁମେ ଦେଖିଥିବ ୟୁଟ୍ୟୁବରେ ହଉ, ସିରିଏଲରେ ହଉ, ପିଲାବେଳେ ଦେଖିଥିବ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ଇତ୍ୟାଦି ଗୁଡ଼ିକ। କ'ଣ ନା ୟାଙ୍କରି ରଚନାରୁ ହିଁ ଓଡ଼ିଆ ସାହିତ୍ୟର ସୃଷ୍ଟି ଆରମ୍ଭ ହୋଇଛି। କହିଥିଲି, ଓଡ଼ିଆ ସାହିତ୍ୟକୁ ଉନ୍ନତି ପଥରେ ନେବା ପାଇଁ ଫକୀରମୋହନ ସେନାପତି ବହୁତ ଗୁଡ଼ିଏ କରିଛନ୍ତି। ଯେତେବେଳେ ସମ୍ବଲପୁରର କଲେକ୍ଟରଙ୍କୁ ହାତ କରି ଯେତେବେଳେ ଏମାନେ କହୁଥିଲେ ଗଳା ଫଟେଇ ଯେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହଁ ବୋଲି, ସେ ସମୟରେ ଇଏ ଗୋଟେ ଲେଖିକି ଜଣେଇଲେ କଲେକ୍ଟରଙ୍କୁ। ସେତେବେଳେ ଥିଲେ ରେଭେନ୍ସା ସାହେବ, ତାଙ୍କୁ ଜଣେଇଲେ ଯେ ଆମର କ'ଣ ନା ଓଡ଼ିଆ ବିଷୟରେ ଏକ ସ୍ୱତନ୍ତ୍ର ଭାଷା ହେଉ। ସେ ବି ମଧ୍ୟ ସରକାରଙ୍କୁ ଏହା ବିଷୟରେ ଜଣାଇଲେ। ସରକାରଙ୍କୁ ଜଣାଇବା ପରେ ପରେ ବ୍ରିଟିଶ ସରକାରଙ୍କୁ ସେ ସମୟରେ ସେମାନେ ଘୋଷଣା କଲେ ଯେ ଓଡ଼ିଆ ହେଉଛି ଏକ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା। ୟାଙ୍କରି କରକମଳ ଯୋଗୁଁ, ୟାଙ୍କରି କୃତିତ୍ୱ ଯୋଗୁଁ ଆମେ ଓଡ଼ିଆ ଭାଷାକୁ ପାଇପାରିବା। ହେଲା। ତାପରେ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଧାରା, ସତ୍ୟବାଦୀ ସାହିତ୍ୟ, ଯାହାକି ଗୋପବନ୍ଧୁ ଦାସଙ୍କର ରଚନା ଗୁଡ଼ିକ ଏହାରି ମଧ୍ୟରେ ଅନ୍ତର୍ଗତ ଅଟେ। କେବଳ ୟାଙ୍କର ନୁହଁ, ନୀଳକଣ୍ଠ ଦାସ ଆସିଛନ୍ତି, ତାପରେ ଆସିଛନ୍ତି କିଏ ନା ଆମର ଆଚାର୍ଯ୍ୟ ହରିହର ଆସିଛନ୍ତି, ଗୋବିନ୍ଦ କ'ଣ ଗୋଦାବରୀଶ ମହାପାତ୍ର ଆସିଛନ୍ତି, ଗୋଦାବରୀଶ ମିଶ୍ର ଆସିଛନ୍ତି। ଏମାନେ ଆସି ଓଡ଼ିଆ ସାହିତ୍ୟକୁ, ଏହି ସତ୍ୟବାଦୀ ସାହିତ୍ୟ ଉପରେ ନିଜର ରଚନା ଗୁଡ଼ିକ ଦର୍ଶାଇଛନ୍ତି, ଯାହାଫଳରେ ଓଡ଼ିଆ ସାହିତ୍ୟର ଭୂୟ ବିକାଶ ସାଧିତ କରିଛନ୍ତି।
ତାପରେ ଆସିବା ଆମେ ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତିବାଦୀ ସାହିତ୍ୟ। ଯେଉଁମାନେ ସବୁଜ ସାହିତ୍ୟରେ ରହିଛନ୍ତି କବି ଲେଖକଗଣ, ସେମାନେ ମଧ୍ୟ ପ୍ରଗତିବାଦୀ ସାହିତ୍ୟରେ ପରିଦୃଷ୍ଟ ହୁଅନ୍ତି। ପ୍ରଗତିବାଦୀ ଧାରା ଇଏ ଗୋଟେ ଧାରା ନୁହେଁ, ଇଏ ଗୋଟେ ସମୟ। ଇଏ ସମୟ ଗୁଡ଼ିକ ଏକା ଗୋଟାଏ ସମୟ ଅନ୍ତର୍ଗତ ଏମାନେ ଅଟନ୍ତି। ହେଲା କି? ଏମାନେ ଗୋଟାଏ ଧାରା ଅନ୍ତର୍ଗତ ଅଟନ୍ତି। ଇଏ ଗୋଟାଏ ସମୟ, ଯାହାର ସମୟକାଳ ହେଉଛି 1900 କେତେ ନା 20 ପରବର୍ତ୍ତୀ ଆସିଛନ୍ତି ଏମାନେ, 20 ପରବର୍ତ୍ତୀ। ଇଏ ଯେଉଁ ଆସିଲେ, ଇଏ ଗଲା ସବୁଜ ସାହିତ୍ୟ। ତେବେ ପ୍ରଗତିବାଦୀ ସାହିତ୍ୟରେ ଆସିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ ଆସିଛନ୍ତି, ପୁଣି ଆସିଛନ୍ତି ମଧ୍ୟ ବୈକୁଣ୍ଠନାଥ ଆସିଛନ୍ତି, କାଳୀଚରଣ ପାଣିଗ୍ରାହୀ, ବିଚେନଚରଣ ପଟ୍ଟନାୟକ ଆସିଛନ୍ତି ପ୍ରଗତିବାଦୀ ସାହିତ୍ୟରେ। ସବୁଜ ସାହିତ୍ୟର କବି ପ୍ରଗତିବାଦୀରେ ଅଛନ୍ତି। ପ୍ରଗତିବାଦୀ ସାହିତ୍ୟର କବିଗଣ ମଧ୍ୟ ଅଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ। ତେବେ ଇଏ କୋର୍ 3ର ବହି ଗୁଡ଼ିକ ଆମେ ଦେଖିବା, କେଉଁ କେଉଁଥିରୁ ଆମେ କୋର୍ 3 ପଢ଼ିପାରିବା ନା ଓଡ଼ିଆ ସାହିତ୍ୟର ଇତିହାସ ନଟବର ସାମନ୍ତରାୟଙ୍କ ଠାରୁ ଆମେ ଏଇ ବହିରୁ ଆମେ ପଢ଼ିପାରିବା। କ'ଣ ନା କୋର୍ 3ର ବିଷୟ ଏଇ ବହିରୁ ପାଇପାରିବା। ଓଡ଼ିଆ ସାହିତ୍ୟର ଇତିହାସ ପ୍ରେମାନନ୍ଦ ମହାପାତ୍ରଙ୍କର, ଏଥିରୁ ମଧ୍ୟ ପାଇପାରିବା। ମେହେର ସାହିତ୍ୟର ମାନବୀୟ ମହନୀୟତା ମଣୀନ୍ଦ୍ର କୁମାର ମେହେର, ଏତିକି ମଧ୍ୟ ପଢ଼ିପାରିବା ଆମେ କ'ଣ ନା ମେହେର ସାହିତ୍ୟ ଉପରେ। ଏବଂ ଅନ୍ୟାନ୍ୟ ରାଧାନାଥ ଯୁଗୀୟ ସାହିତ୍ୟ ମଧ୍ୟ ଏଥିରୁ ଆମେ ପଢ଼ିପାରିବା। ତେବେ କାବ୍ୟଶିଳ୍ପୀ ଗଙ୍ଗାଧର ଗୋବିନ୍ଦଚନ୍ଦ୍ର ଉଦ୍ଗାତା, ଓଡ଼ିଆ ସାହିତ୍ୟର ରାଧାନାଥ ଓ ସତ୍ୟବାଦୀ ଯୁଗ, ବୈଷ୍ଣବ ଚରଣ ସାମଲ, ଫ୍ରେଣ୍ଡସ୍ ପବ୍ଲିସର୍ସ, କଟକ। ଏହି ବହିଟି ପ୍ରାୟତଃ ଉପଯୋଗୀ ଅଟେ, ବହୁତ ସ୍ଥଳରେ ମଧ୍ୟ ତୁମକୁ ପଢ଼ିବାକୁ ସାହାଯ୍ୟ କରିବ ପିଲାମାନେ। ତାପରେ ଆସିବ ସବୁଜର ସାମ୍ପ୍ରତିକ କବି। ସାମ୍ପ୍ରତିକ ଯେଉଁ ଅଛି ନିତ୍ୟାନନ୍ଦ ଶତପଥୀଙ୍କର ଏକ ସବୁଜ କଲର୍ର ବହିଟି, ସବୁଜ ରଙ୍ଗର, ସେ ବହିଟିକୁ କ୍ରୟ କରିବାକୁ ପଡ଼ିବ, କାହିଁକିନା ଏଥିରୁ ପଢ଼ିଲେ ତୁମେ ସବୁଜ ସାହିତ୍ୟ ବିଷୟରେ ବିଶେଷ କିଛି ଅଧ୍ୟୟନ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର କବି ଓ କବିତା ବିଷୟରେ ମଧ୍ୟ ତୁମେ ଅଧିକାଂଶରେ ଜାଣିପାରିବ, ସ୍ୱାଧୀନତା ପରବର୍ତ୍ତୀ ସମୟର ଓଡ଼ିଆ କବିତା ବିଷୟରେ। ଓଡ଼ିଆ ସାହିତ୍ୟର ପ୍ରଗତିବାଦୀ ଧାରା ବିଜୟ କୁମାର ଶତପଥୀ, ଯେଉଁଟାକି ପ୍ରଗତିବାଦୀ ସାହିତ୍ୟ ଉପରେ ମଧ୍ୟ ତୁମକୁ ଦୃଷ୍ଟିପାତ କରିବାରେ ସାହାଯ୍ୟ କରିବ। ହେଲେ ପିଲାମାନେ, ଏବେ ଆସିବା ଆମେ କୋର୍ 4 ଉପରେ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଚତୁର୍ଥ ପତ୍ର। କ'ଣ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ନା ଏଥିରେ ଆସିଛି କବିତା, ନାଟକ, ଏକାଙ୍କିକା, ତାପରେ ଆସିଛି ଆତ୍ମଜୀବନୀ, ଜୀବନୀ, ତାପରେ କ'ଣ ନା ଆମକୁ ପୁଣି ପଢ଼ିବାକୁ ପଡ଼ିବ ତାଙ୍କର ରଚନାବଳୀ ଗୁଡ଼ିକ, ଓଡ଼ିଆ ସାହିତ୍ୟର କଥା ସାହିତ୍ୟ, ଉପନ୍ୟାସ ଓ ଗଳ୍ପ ଆମକୁ ଏଠି ପଢ଼ିବାକୁ ପଡ଼ିବ। ତେବେ ଏବେ ଆମେ ଦେଖିବା ଯାଇକି ଯେ ଏଇ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ମୁଁ ତୁମକୁ କହିଛି ସବୁଜ ସାହିତ୍ୟରେ ଯେତେକ କବି ହେଇଛନ୍ତି ସବୁ 1935 ମସିହା ପରବର୍ତ୍ତୀ କବିଗଣଙ୍କୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଅନ୍ତର୍ଭୁକ୍ତ କରାଯାଇପାରେ। 1935। ତାପରେ ଆସୁଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ଆସିଛନ୍ତି କିଏ ନା ଉପନ୍ୟାସ ଓ ଗଳ୍ପ ଗୁଡ଼ିକ ଏଇଥିରେ ଆସିଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ଉପନ୍ୟାସ ଓ ଗଳ୍ପ ଆସିଛି। ଉପନ୍ୟାସ ଗୁଡ଼ିକ, ଯେଉଁ ଉପନ୍ୟାସ ରଚନା କରାଯାଇଛି ସ୍ୱାଧୀନତା ପରବର୍ତ୍ତୀ ବା 1935 ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେତକ ବି ରଚନା ହେଇଛି ଉପନ୍ୟାସ ଗଳ୍ପ, ସେସବୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ଉପରେ ଅନ୍ତର୍ଗତ ଅଟେ। ତେବେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା, ଏଥିରେ ମଧ୍ୟ ଆମେ ନାଟକ ପଢ଼ିପାରିବା, ଯେଉଁଟାକି ସବୁଜ ସାହିତ୍ୟ ଠାରୁ ସାମ୍ପ୍ରତିକ ସାହିତ୍ୟ ପର୍ଯ୍ୟନ୍ତ, ସବୁଜ ଯୁଗଠାରୁ ସାମ୍ପ୍ରତିକ ସାହିତ୍ୟ ବା ସାମ୍ପ୍ରତିକ ଯୁଗ, ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ବ୍ୟାପ୍ତ କବି, ଲେଖକ, ନାଟ୍ୟକାର, ଏକାଙ୍କିକାର ଏମାନଙ୍କର ରଚନା ଗୁଡ଼ିକୁ ଆମେ ପଢ଼ିବାକୁ ପଡ଼ିବ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ଜୀବନୀ ଆଉ ଆତ୍ମଜୀବନୀ ସମ୍ବନ୍ଧରେ ଆମକୁ ପଢ଼ିବାକୁ ପଡ଼ିବ।
ଓ ସମାଲୋଚନା ସାହିତ୍ୟ ବିଷୟରେ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ। ଇଏ ଯେଉଁ ରଚନାବଳୀ ଗୁଡ଼ିକ ରହିଛି, ଏ ରଚନାବଳୀ ଗୁଡ଼ିକ ଆମକୁ ବିଶେଷତଃ ବହୁତ ଗୁଡ଼ିଏ ଲେଖକ କବିମାନଙ୍କର ଜୀବନୀ, ଆତ୍ମଜୀବନୀ ଗୁଡ଼ିକ ପଢ଼ିବାକୁ ପଡ଼ିବ, ସେମାନେ ଯାହା ରଚନା କରିଛନ୍ତି। ହେଲା କି? ଏହା ପରେ ପରେ ଆମେ ଦେଖିବା ଏବେ ଏଥିରେ ଏହାକୁ ଆମେ କେଉଁ କେଉଁ ଜିନିଷରୁ ପଢ଼ିପାରିବା ନା, ଏହାକୁ ପଢ଼ିପାରିବା ସବୁଜରୁ ସାମ୍ପ୍ରତିକ, ନିତ୍ୟାନନ୍ଦ ଶତପଥୀ, ଗ୍ରନ୍ଥମଣ୍ଡିର କଟକ, ଏଥିରେ ବି ମିଳିପାରିବ ତୁମକୁ ଏ ବହିଟିରୁ। କିମ୍ବା 70ରୁ ସହସ୍ର ଶତାବ୍ଦୀ, ନିତ୍ୟାନନ୍ଦ ଶତପଥୀ, ସେଇ ଏଥିରୁ ବି ତୁମେ ପଢ଼ିପାରିବ। କିମ୍ବା 100 ବର୍ଷରେ ଓଡ଼ିଆ କ୍ଷୁଦ୍ର ଗଳ୍ପ ଓ ତାତ୍ତ୍ୱିକ ବିଶ୍ଳେଷଣ, କବିତା ବାରିକ, ବିଦ୍ୟାପୁରୀ, କଟକ, ପଢ଼ିପାରିବ। ଉପନ୍ୟାସ ସାହିତ୍ୟ କଥା ସାହିତ୍ୟ ପାଇଁ ଏକ ଅନବଦ୍ୟ ରଚନା ଭାବରେ ପରିଚିତ। ଉପନ୍ୟାସ ସାହିତ୍ୟର ପରିଚୟ ସଂକଳନ, ପଠାଣୀ ପଟ୍ଟନାୟକ, ଭୋଳାନାଥ ରାଉତ। ଏହି ସଂକଳନ ପୁସ୍ତକଟି ତୁମକୁ ମଧ୍ୟ ପଢ଼ିବାକୁ ପଡ଼ିବ। ଉପନ୍ୟାସ ସାହିତ୍ୟ ଉପରେ ବା କଥା ସାହିତ୍ୟ ଉପରେ ତୁମକୁ ଇଏ ସାହାଯ୍ୟ କରିବ। ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତି, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତି, ବୈଷ୍ଣବ ଚରଣ ସାମଲ, ଏ ବହିଟି ତୁମକୁ ପିଲାମାନେ ହେଲ୍ପ କରିବ। କ'ଣ ନା କୋର ଗଳ୍ପର କଥା ସାହିତ୍ୟ ଯେଉଁ ଅଛି କୋର୍ ପେପରର, ସେଥିପାଇଁ ମଧ୍ୟ ତୁମକୁ ସାହାଯ୍ୟ କରିବାକୁ ପଡ଼ିବ। ଓଡ଼ିଆ ସାହିତ୍ୟର ଭୂମି ଓ ଭୂମିକା, ବୈଷ୍ଣବ ଚରଣ ସାମଲ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଭୂମି ଓ ଭୂମିକା, ଏ ବହିଟି ମଧ୍ୟ ତୁମକୁ ଭଲ ଭାବରେ ସହଯୋଗ କରିବ। ତେବେ ଅନ୍ୟ ଏକ ରଚନା ହେଉଛି ଓଡ଼ିଆ ନାଟକର ଉତ୍ତର ଆଧୁନିକ ପର୍ବ, ହେମନ୍ତ କୁମାର ଦାସ, ବିଦ୍ୟାପୁରୀ, କଟକ। ଏଥିରେ ମଧ୍ୟ ତୁମକୁ ନାଟ୍ୟ ସାହିତ୍ୟ ଉପରେ ମିଳିବ। କିମ୍ବା ସ୍ୱାଧୀନତାର ଓଡ଼ିଆ ନାଟକ, ନାରାୟଣ ସାହୁଙ୍କର ପୁସ୍ତକ, ଓଡ଼ିଆ ରାଜ୍ୟ ପାଠ୍ୟପୁସ୍ତକ ପ୍ରକାଶନ ଓ ସଂସ୍ଥା, ଯେଉଁଠାରେ ତୁମକୁ ମିଳିପାରିବ ଭୁବନେଶ୍ୱରରୁ ଏ ବହିଟି। ଓଡ଼ିଆ ନାଟ୍ୟ ସାହିତ୍ୟର ସର୍ବେଶ୍ୱର ଦାସ, ୟାଙ୍କର ବି ରଚନାଟି ଉନ୍ନତମାନର, ତୁମେ ଆଣିକି ପଢ଼ିପାରିବ। ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶକ୍ରମ, ରତ୍ନାକର ଚଇନି, ତାଙ୍କର ବହିଟି ବି ତୁମର ସହଯୋଗ କରିବ। ଓଡ଼ିଆ ଐତିହାସିକ ନାଟକର ମୂଳସୂତ୍ର, ନୀଳାଦ୍ରି ବିଭୂଷଣ ହରିଚନ୍ଦନ, ଏଇଟା ବି ସହଯୋଗ କରିବ ନାଟ୍ୟ ସାହିତ୍ୟ ଉପରେ। ନାଟକର ବ୍ୟାପ୍ତି ଓ ଦୀପ୍ତି, ସଂଘମିତ୍ରା ମିଶ୍ର, ଏଥିରେ ମଧ୍ୟ ବହୁତ ଭଲ ଭାବରେ ରହିଛି। ନାଟ୍ୟ ସୃଷ୍ଟି ଓ ନାଟ୍ୟ ସ୍ରଷ୍ଟା, ବିଷ୍ଣୁପ୍ରିୟା ହୋତା, ଶିଶୁ କଲମ, ଭୁବନେଶ୍ୱର। ଓଡ଼ିଆ ସାହିତ୍ୟର ଇତିହାସ, ବାଉରି ବନ୍ଧୁ କରଙ୍କ ଥରେ ମଧ୍ୟ ତୁମେ ପାଇପାରିବ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ବିଷୟରେ। ଓଡ଼ିଆ ଚରିତ ସାହିତ୍ୟ ଯେଉଁଟା ରହିଲା ଅଛି ତୁମର ୟୁନିଟ୍ 4 ଆତ୍ମଜୀବନୀ ରଚନା ଗୁଡ଼ିକ, ଏଥିରୁ ମଧ୍ୟ ତୁମେ ପଢ଼ିପାରିବ। ଓଡ଼ିଆ ସମାଲୋଚନା ସାହିତ୍ୟ, ଅସିତ କବି, ଏକୁ ମଧ୍ୟ ତୁମେ ପାଇପାରିବ ଏଇ ପୁସ୍ତକ ଗୁଡ଼ିକ। ତେବେ ପିଲାମାନେ, ଏଇ ପୁସ୍ତକ ଗୁଡ଼ିକୁ ନୋଟ୍ କରିନିଅ। ତୁମେ ଯେଉଁଗୁଡ଼ିକ ତୁମର ଟେକ୍ସଟ ବୁକ୍ ହିସାବରେ ସହଯୋଗ କରିବ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ପାଇଁ, ସେସବୁ ବୁକ୍ର ଲିଷ୍ଟ ଏବଂ ସିଲାବସ୍ ତୁମକୁ ଦିଆଗଲା। ଯଦି ଭିଡ଼ିଓଟି ତୁମକୁ ଲାଇକ୍ ଭଲ ଲାଗିଥାଏ, ତେବେ ତାହାକୁ ପିଲାମାନେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। କାହିଁକି ତୁମମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ପ୍ରେରଣା ଯେଉଁ ଦେଉ, ଯେଭଳି ଭାବରେ ଆମେ ତୁମମାନଙ୍କର ସେବାରେ ସବୁବେଳ ପାଇଁ ରହିଥିବୁ। ଆମର ସିଆର୍ ଷ୍ଟଡି ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ଅଧ୍ୟୟନ ଚ୍ୟାନେଲଟି ତୁମମାନଙ୍କ ପାଇଁ ସବୁବେଳେ ସହଯୋଗ କରିବ ଯେଭଳି ଭାବରେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।